ନର ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର? କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭପୁର? ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଜୀବ ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମରୀ।
ଶୁଣିବୁ ରେ ଲକ୍ଷ୍ମଣ, ଏ ରାମଚନ୍ଦ୍ର ଅଭାଗାର ଗିରା ତୁ ଶୁଣିବୁ। ଶୁଣିବା ମାତ୍ରେ, ଶୁଣିବା ମାତ୍ରେ ତୁ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ ରେ ଲକ୍ଷ୍ମଣ। ତୁ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ। ତେବେ ଶୁଣରେ ଲକ୍ଷ୍ମଣ, କର୍ଣ୍ଣ ଡେରି ଶୁଣ। ଆରେ ସାନୁ,
ଭାଇ।
ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି।
।
ଆପଣ ରାଜାଙ୍କ ରାଜାଟି କଥାରେ ମାତା ସୀତାକୁ ବର୍ଜନ କରିବାକୁ କହୁଛନ୍ତି ଭାଇ।
ଭାଇ ଲକ୍ଷ୍ମଣ, ମୋହର ଆଦେଶ ମାନି କାଲି ପ୍ରଭାତ ସୀତାଙ୍କୁ ନେଇ ଛାଡ଼ି ଆସ ସେଇ ଘୋର କାନନ।
ଭାଇନା।
ହରେ ଲକ୍ଷ୍ମଣ, ସୀତାଙ୍କୁ ଛାଡ଼ି ଆସ ସେଇ ଘୋର କାନନ।
ଅତୀତର କଥାକୁ ଟିକେ ସ୍ମରଣ କରନ୍ତୁ ଭାଇ। ଯେଉଁ ପବିତ୍ର ମାତାଙ୍କ ପାଇଁ, ଯେଉଁ ପବିତ୍ର ମାତାଙ୍କ ପାଇଁ ଆମେ 14 ବର୍ଷ ବନରେ ବୁଲି ବୁଲି ରାବଣ ବଧ କରି ଅନେକ କଷ୍ଟ ସହିଛେ, ତାକୁ ପୁଣି ଆପଣ।
ରାଜା ହେଉଛି ମୁଁ, ତୁମେମାନେ ସର୍ବେ ମୋହର ପ୍ରଜା। ଆଉ ରାଜାଙ୍କ ଆଦେଶ ପାଳନ କରିବା ହେଉଛି ତୁମର ଏକମାତ୍ର କାମ୍ୟ।
ଭାଇ,
ତୁମେ ମତେ ଗୋଟିଏ କଥା କୁହରେ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନା?
ଭାଇ, ଆପଣଙ୍କ ଆଦେଶକୁ ଏ ଦାସ ଅନୁଦାସ ଲକ୍ଷ୍ମଣ କେବେ ବି ଅବମାନନା କରି ନାହିଁ ଭାଇ।
ଲକ୍ଷ୍ମଣ,
କିନ୍ତୁ ବିଶ୍ୱବଦନୀୟ ମାତାଙ୍କ ପ୍ରତି ଆପଣ ଯେଉଁ ଆଦେଶ ଦେଉଛନ୍ତି, ସେ ଆଦେଶକୁ ମୁଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ଏଠି ଦିଗ ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି। ଲୁହ ଏଠି ଦିଗ ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଚଳିବ ସପନେ ସଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଭାଇ, ଆପଣ ହେଉଛନ୍ତି ରାଜା, ଆମ୍ଭେମାନେ ତୁମର ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବା ଆମର ଏକମାତ୍ର କାମ୍ୟ। କିନ୍ତୁ ଆପଣଙ୍କ ଆଦେଶରେ କାଲି ପ୍ରତ୍ୟେକ।